ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ହେସ କାହିଁ ପାଇଁ ଧୋଇବା, ହେସ କାହିଁ ପାଇଁ ଧୋଇବା।
ଜାଗ ଓଡ଼ିଶା ଜାଗ କାର୍ଯ୍ୟକ୍ରମକୁ ସମସ୍ତ ଜାଗ୍ରତ ଓଡ଼ିଶାବାସୀଙ୍କୁ ଆମର ଶୁଭ ସ୍ୱାଗତମ। ଆଜ୍ଞା, ଗତ ମାର୍ଚ୍ଚ 15 ତାରିଖ ବୁଧବାର ଦିନ ବିଧାନସଭା ଶୂନ୍ୟକାଳରେ ପାଞ୍ଚଟି ପ୍ରସଙ୍ଗରେ ବିଜେଡ଼ି ବିଜେପି ମୁହାଁମୁହିଁ ହୋଇ ଠେଲାପେଲା ପର୍ଯ୍ୟନ୍ତ କଥା ଗଲା ଏବଂ ବିରୋଧୀ ଦଳ ନେତାଙ୍କୁ ପାଞ୍ଚଟି ଭୂତ ଲାଗିଛି ବୋଲି ଶାସକ ଦଳ ସଭ୍ୟମାନେ ବିଦ୍ରୂପ କଲେ। ତେବେ ସେଦିନ ଆଉ ଏକ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଲା। ଦେଶରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲୁଛି, ତେଲ ଦର ବି ଆକାଶ ଛୁଆଁ ହେଲାଣି। ବିଧାୟକମାନେ ଗାଡ଼ି ଚଢ଼ି ପାରୁନାହାନ୍ତି, ଲୋକଙ୍କ ସେବା କରିବାରେ ବାଧା ସୃଷ୍ଟି ହେଉଛି। ଶୀଘ୍ର ବିଧାୟକମାନଙ୍କ ଦରମା ଓ ଭତ୍ତା ବୃଦ୍ଧି କର, ଏ କଥାକୁ ଏକ ସ୍ୱରରେ ବିଜେଡ଼ି, ବିଜେପି, କଂଗ୍ରେସ, ଯେଉଁମାନେ କି ଅଳ୍ପ ସମୟ ଆଗରୁ ଗୋହି ଖୋଳାଖୋଳି ଠେଲା ପେଲା ହେଉଥିଲେ, ସମସ୍ତେ ଏକାଠି ହୋଇ ବାଚସ୍ପତିଙ୍କୁ ଆକୁଳ ନିବେଦନ କଲେ। ହେଲେ ଆଜ୍ଞା, ଏଇଠି କହିବାର କଥା ହେଲା, ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୂର୍ବ ବିଧାନସଭାମାନଙ୍କରେ ମଧ୍ୟ ବହୁବାର ଉଠିଛି ଏବଂ ପ୍ରାୟ ପ୍ରତିଥର ଏ ପ୍ରସଙ୍ଗରେ ସମସ୍ତ ବିଧାୟକ ଦଳମତ ନିର୍ବିଶେଷରେ ଏକଜୁଟ ହୋଇ କିଭଳି ସେମାନେ ସ୍ୱଳ୍ପ ଦରମା ଓ ଭତ୍ତାରେ ଖୁବ୍ କଷ୍ଟରେ ଚଳୁଛନ୍ତି, ତାର ଏକ ଚିତ୍ର ବିଧାନସଭାରେ ଉପସ୍ଥାପନ କରନ୍ତି। ବିଧାୟକମାନଙ୍କ ମଧ୍ୟରୁ କେତେ ଜଣ କୋଟିପତି ବା କେତେ ଜଣଙ୍କର ଭୁବନେଶ୍ୱର, କଟକ, ପୁରୀ ଆଦି ସ୍ଥାନରେ ଏକାଧିକ କୋଠା ଆଦି ଅଛି, ସେ ପ୍ରସଙ୍ଗ ଆଲୋଚନା କରିବା ଏ ଆଲେଖ୍ୟର ଉଦ୍ଦେଶ୍ୟ ନୁହେଁ। ବହୁ ବର୍ଷ ତଳେ ବିଜୁବାବୁଙ୍କ ଦ୍ୱିତୀୟ ପାଳି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ତତ୍କାଳୀନ ବିଧାନସଭାରେ ମଧ୍ୟ ବିଧାୟକମାନଙ୍କ ଦରମା ଭତ୍ତା ବୃଦ୍ଧି ପ୍ରସଙ୍ଗ ଉଠିଥିଲା। ସେତେବେଳେ ମଧ୍ୟ ସମସ୍ତ ଦଳର ବିଧାୟକ ଏକଜୁଟ ହୋଇ ଦରମା ଭତ୍ତା ଆଦି ଅବିଳମ୍ବେ ବଢ଼ାଇବାକୁ ଦୃଢ଼ ଦାବି କରି ପ୍ରସ୍ତାବ ଆଣିଥିଲେ। କେବଳ କମ୍ୟୁନିଷ୍ଟ ଦଳର ନେତା ସ୍ୱର୍ଗତ ପ୍ରସନ୍ନ କୁମାର ପଣ୍ଡା ଏ ପ୍ରସ୍ତାବରେ ଦୃଢ଼ ବିରୋଧ କରିଥିଲେ। ତାଙ୍କର ଯୁକ୍ତି ଥିଲା ଯେ ଓଡ଼ିଶା ଭଳି ପଛୁଆ ରାଜ୍ୟ, ଯେଉଁଠି ଶତକଡ଼ା 15ରୁ 20 ଭାଗ ଲୋକ ଦିଓଳି ଭଲ କରି ମୁଠାଏ ଖାଇବାକୁ ପାଉନାହାନ୍ତି, ସେହି ଦରିଦ୍ର ଲୋକଙ୍କୁ ପ୍ରତିନିଧିତ୍ୱ କରୁଥିବା ବିଧାୟକମାନଙ୍କ ଗାଡ଼ି ଚଢ଼ି ଆରାମରେ ବୁଲିବାର କୌଣସି ନୈତିକ ଅଧିକାର ନାହିଁ। କହିବା ବାହୁଲ୍ୟ, ପ୍ରସନ୍ନ ବାବୁଙ୍କ ଜୀବନଶୈଳୀ ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣନ୍ତି ସେ କିପରି ଜଣେ ଅତି ସାଧାରଣ ମଣିଷର ଜୀବନଯାପନ କରୁଥିଲେ। ଏକ ଅଭିଜାତ ପରିବାରରୁ ଆସିଥିବା ପ୍ରସନ୍ନ ବାବୁ ନିଜର ବିଧାୟକ ଭତ୍ତାରୁ ଅର୍ଦ୍ଧାଧିକ ନିଜ ନିର୍ବାଚନ ମଣ୍ଡଳୀର ନିର୍ଦ୍ଧନ ଜନସାଧାରଣଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। 6 ଥର ବିଧାୟକ ହୋଇଥିବା ପ୍ରସନ୍ନ ବାବୁ ନା ଭୁବନେଶ୍ୱରରେ ନା ଅନ୍ୟ କୌଣସିଠାରେ ଘରଟିଏ ତିଆରି କରିପାରିନଥିଲେ। ଦୁର୍ନୀତି ତାଙ୍କୁ ସ୍ପର୍ଶ କରିପାରିନଥିଲା। ସେ ଥିଲେ ଆଜୀବନ ବ୍ରହ୍ମଚାରୀ। ଆଉ ଆଜିକାଲି କଳେ ବଳେ କୌଶଳ ଯଦି ଥରୁଟିଏ ଶାସନ ଦଳର ବିଧାୟକ ହୋଇପାରିଲ, ଭୁବନେଶ୍ୱରରେ କୋଠାଟିଏ ତ ଅତି ସାଧାରଣ କଥା। ତେଣୁ ଉପରୋକ୍ତ ଶୀର୍ଷକରେ ସେଦିନର ବିଧାନସଭା ବିବରଣୀ ଖବରକାଗଜରେ ପଢ଼ୁ ପଢ଼ୁ ହଠାତ୍ ପ୍ରସନ୍ନ ପଣ୍ଡାଙ୍କ ଭଳି ଜନନେତାଙ୍କ କଥା ମନେ ପଡ଼ୁଥିଲା ବାର ବାର। ଆଜ୍ଞା, ଏହା ଥିଲା ରମା ବଲ୍ଲଭ ମିଶ୍ରଙ୍କର ଏକ ଅଭିମତ। ସତରେ ସମୟ ଆସିଛି ଆଜ୍ଞା, ଆପଣମାନେ ନିଜେ କହିଲେ, ବିଧାୟକମାନଙ୍କ ଦରମା ବଢ଼ିବା ଉଚିତ କି? ଜାଗ ଓଡ଼ିଶା ଜାଗ, ଜାଗ ଓଡ଼ିଶା ଜାଗ। ଆପଣଙ୍କ ସ୍ୱ ମତାମତକୁ ଆମେ ସ୍ୱାଗତ କରୁଛୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.